ଦର୍ଶକ ବନ୍ଧୁ, ଘରର ବାଥରୁମର ପୋଜିସନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏହା ହେଉଛି ନୈତିବାଚକ ବା ନିଷିଦ୍ଧା ଅଞ୍ଚଳ। ସେଥିପାଇଁ ଘରର ବାଥରୁମର ମୁହଁ ସଦର ଦରଜା ଦିଗରେ ହେବା ଉଚିତ ନୁହେଁ। ଯଦି ସଦର ମୁହଁ କରି ବାଥରୁମର କବାଟ ଥାଏ, ତେବେ ତା ଅତି ଶୀଘ୍ର ବଦଳାଇ ଦେବା ଉଚିତ। ଦରଜାର ମୁହାଁମୁହିଁ ବାଥରୁମର ଦରଜା ଗୁଡ଼ିକ ବନ୍ଦ କରି ଅନ୍ୟ ବାଟେ ପ୍ରବେଶ ଦ୍ୱାର କରିବା ଉଚିତ। ଦରଜାର ମୁହଁ ବାଥରୁମର ଦରଜା ଗୁଡ଼ିକ ବନ୍ଦ କରି ଅନ୍ୟ ବାଟେ ପ୍ରବେଶ ଦ୍ୱାର କରିବା ଉଚିତ। ଆପଣ ଏଇଭଳି ବିକଳ୍ପ ବ୍ୟବସ୍ଥା ଯଦି ସମ୍ଭବ ନ ହୋଇପାରେ, ତେବେ ସଦର ଦରଜା ଏବଂ ବାଥରୁମ୍ ଦରଜାର ମଝିରେ ପାଚେରୀ ଦେବାର ବ୍ୟବସ୍ଥା କରାଯିବା ଉଚିତ, ଯାହାଦ୍ୱାରା କି କବାଟ ବାଟ ଦେଇ ଧନାତ୍ମକ ଶକ୍ତି ବାଥରୁମ୍ ଭିତର ଦେଇ ବହି ଯାଇପାରେ। ଏହି ପ୍ରାଚୀର ଯେଭଳି ଯଥେଷ୍ଟ ମଜବୁତ ହେବ, ସେଥିପ୍ରତି ଦୃଷ୍ଟି ଦେବେ। କିନ୍ତୁ ଗୋଟିଏ ପର୍ଦ୍ଦା ଦେଇ ପ୍ରାଚୀରର କାମ ଚଳେଇ ହେବ ନାହିଁ। ମେନ୍ ଦରଜା ସାମ୍ନାରେ ବାଥରୁମ୍ ରହିବା ଦୋଷାବହ। ଏ କ୍ଷେତ୍ରରେ ବାଥରୁମ୍ ବାଟ ଦେଇ ନିର୍ଗତ ଧନାତ୍ମକ ଶକ୍ତି ପ୍ରଧାନ ଦରଜା ବାଟେ ପ୍ରବେଶ କରୁଥିବା ଧନାତ୍ମକ ଶକ୍ତି ସଙ୍ଗେ ମିଶିଯିବ। ଏହି ଦୋଷ ଦୂର କରିବାର ଏକମାତ୍ର ଉପାୟ ହେଲା ବାଥରୁମର ଦରଜାଟିକୁ ପ୍ରଧାନ ଦରଜାର ପାଖରୁ ଘୁଞ୍ଚେଇ ଅନ୍ୟ ଦିଗକୁ ବାଟ କରିବା। ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।